ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳେ ହେଲେ ମୋତେ କିଚେନରେ ପାଇବେ। ସକାଳେ ତ ସମସ୍ତଙ୍କ ଘରେ ଜାଣିଛନ୍ତି କେମିତି କିଚେନରେ ହିଁ କାମ। ପ୍ରଥମେ ଉଠିବୁ, କିଚେନକୁ ଦୌଡ଼ିବୁ, ଚାହା ବସେଇବୁ ଦେଇକି। ଚାହାଟା ମୋର ଫୁଟିଗଲା। ତ ଘର ଦ୍ୱାର ଓଳେଇ ଉଳା ଦେଇକି ରୋଷେଇ ଘର କାମରେ ବ୍ୟସ୍ତ ହେବୁ, କାହିଁକିନା ଯିଏ ଯେମିତି ପଳେଇବେ। ତାପରେ ସମସ୍ତେ ପଳେଇଲା ପରେ, ଫ୍ରି ହେଇସାରିଲା ପରେ ନିଜ ପାଇଁ ଟାଇମ୍ କାଢ଼ିବୁ। ସକାଳୁ ଉଠିକି ମୋର କ'ଣ କଲି, ମୋ କର୍ତ୍ତବ୍ୟ ତ ମୁଁ କଲି। ଦେଖନ୍ତୁ, ଏଠି ଚାହାଟା ବସିଛି, ଦେଖିପାରୁଥିବେ। ସକାଳୁ ସକାଳୁ ତ ଚାହା ଦରକାର।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଭଜା କରିଦେଲି ଆଉ କାଲି ଯେଉଁ ଅଣ୍ଡା ଆଣିଥିଲି ତାଙ୍କ ପାଇଁ ଅଣ୍ଡା ସିଝେଇ ଦେଲି। ଏଠି ଅଟା ଦଳିକି ରଖିଦେଇଛି। ତ ଏମିତି କିଛି ସକାଳୁ ତାଙ୍କ ପାଇଁ ପାଣି ଗରମ କଲି, ପୁଣି ସେ ଗାଧେଇବେ ନା ପାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟିଫିନ୍ ହେଇଗଲା ରେଡ଼ି। ତାଙ୍କର ଭଜା, ପିଆଜ ଆଉ ରୁଟି ଆଉ ଇଏ ଅଣ୍ଡାଟା ସିଝେଇଥିଲି। ସକାଳୁ ସକାଳୁ ହାଇ କରିଦେ। ତ ଏଠି ଆମର ଟିଫିନ୍ ଇଏଟା ପୁରା। ତ ତାଙ୍କର ଟିଫିନ୍, ସେ ନିଜେ ଆଜି ଟିଫିନ୍ ପୁରଉଛନ୍ତି। କାନରେ ହେଡ଼ଫୋନ୍ ଗେଞ୍ଜା ହେଇଛି, କ'ଣଟା ଶୁଣାଯିବ।
ସରିଗଲା। ଲୁଗାପଟା କିଛି ଟିକେ କାଚିବାର ଥିଲା ଆଜି। ତ ମେଘୁଆ ପାଗ କରିବ ବୋଲି ମୁଁ ଜାଣିନଥିଲି, ସେଥିପାଇଁ ଥିଲି। ତ କାଚିବା ନିହାତି ପଡ଼ିବ। ତ ଗାଧୁଆ ଗୁଧି ସାରିଗଲା, ପୁଣି ଆସିଗଲି, ମୁଁ କିଚେନରେ ପହଞ୍ଚିଗଲି। ମୁଁ ଏଇଠି ଆଳୁ ସିଝେଇ ଦେଇଛି, ପଖାଳ ଅଗା ଅଛି ନା ବହୁତ ଗୁଡ଼ା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପଖାଳ ଅଛି। ତ ପଖାଳ ଅଗା ମୁଁ ଖାଇଦେବି, କାହିଁକିନା ଚାଉଳ ଏଇନା କିଣିକି ଖାଉଛେ ନା, କଣ୍ଟ୍ରୋଲରେ ଚାଉଳ ଦେଇନି। ତା ପାଇଁ ମୁଁ ଆଳୁ ଦୁଇଟା ସିଝେଇ ଦେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଛାତ ଉପରେ ଟିକେ ବି ଖରା ନାହିଁନି, ଖାଲି ହାଲକା ଟିକେ ଖରା ପଡ଼ିଛି। ଲୁଗାପଟା ମୁଁ କାଚି କୁଚାକି ସବୁ ପକେଇ ଦେଇଛି। ଆଉ ଏଠି ରୁଟି ଧରିକି ଆସିଛି ଖାଇବା ପାଇଁ। ତ ଛାତ ଉପରେ ଟିକେ ଟିକେ ଭଲ ଲାଗୁଛି, ବସିଛି ଏଠି ରୁଟି ଖାଇବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ବିଲେଇ ବସିଛି। ସେ ମୂଷାକୁ ଜଗିକି ବସିଛି, ମୂଷାକୁ ଖୋଜୁଛି। ବହୁତ ମୂଷା ହେଇଛନ୍ତି ନା। ଦେଖନ୍ତୁ, ସେଠି ବସିକି ସେ ଅନେଇ ରହିଛି। ସେ କେମିତି ଛକିକି ରହିଛି ଦେଖନ୍ତୁ। ସେ ବୋଧେ ଦେଖିଛି କେଉଁଠି ମୂଷାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବିଚରାଟା ସେଠି ପହଞ୍ଚିଗଲା ଖାଇତେ। ଥଣ୍ଡା ଲାଗୁଛି। ଦେଖନ୍ତୁ, ଏମିତି ପାଗଟା କଲାଣି, ଥଣ୍ଡା ଲାଗୁଛି। ପାଗରେ ବସିଲାକୁ ଏଠି ଦେହ ଖରାପ ହେବ। ତ ବିଲେଇ ତାର ସେଠି ଜଗିକି ବସିଛି। ଏଇଟା ଦେଖନ୍ତୁ, ବିଲେଇ ବସିଛି ଏଇଟା। ତ ମୁଁ ଯାଏ ତଳକୁ।
ଆଳୁଟା ଏତେ ଖରାପ ବାହାରିଲା, ଟିକେ ହିଁ ଆଳୁ ବାହାରିଲା, ଆଳୁ ସିଝେଇ ଦେଇଥିଲି। ଆଉ ମୁଁ ଏଇଠି ଟିକେ ପଖାଳକୁ ଉଷୁମ କରିଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଦିନ ଯେ ହାଟ ଯାଇଥିଲି, ଶୁଖୁଆ ଆଣିଛି ହେଲା। ତ ମୁଁ ଏଇ ଶୁଖୁଆକୁ ଗୋଟେ ଭାବୁଛି ପୋଡ଼ିବି। ଏଇ ଶୁଖୁଆକୁ ଦେଖନ୍ତୁ, ବଡ଼ ବଡ଼ ଶୁଖୁଆ। ତ ଏଇଟା ପୋଡ଼ିକି ଚଟଣି କରିବି ଭାବୁଛି। ତ ଫ୍ରେଣ୍ଡସ୍, ଚୁଲି ପୋଡ଼ା ଯେମିତି ଲାଗିବ ସେମିତି କି ଆଉ ହେଲା ଗ୍ୟାସ୍ରେ ପୋଡ଼ା ଲାଗିବ? ଦେଖନ୍ତୁ, ହେଲେ ବି ଗ୍ୟାସ୍ରେ ପୋଡ଼ି ଦେଉଛି ଏବେ। ପୋଡ଼ିକି ପଖାଳ ଖାଇବି। ଗ୍ୟାସ୍ରେ ପୋଡ଼ିଲେ ଶୁଖୁଆ କି ଭଲ ଲାଗିବ?
ଏ ମାସରେ ଯେଉଁ କଣ୍ଟ୍ରୋଲର ଚାଉଳ ଆସିନାହିଁ, ତ ଚାଉଳ ଆସିନାହିଁ ଯେହେତୁ କିଣିକି ଖାଉଛୁ, ତ ପଖାଳ ନଷ୍ଟ କରିବା କି କ'ଣ? ତ ଦେଖନ୍ତୁ, ମୁଁ ଖାଇସାରେ, ବହୁତ ଜୋରେ ହିଁ ଭୋକ ଲାଗିଲା।
ତ ଫ୍ରେଣ୍ଡସ୍, ପଖାଳ ଖାଇସାରିଲା ପରେ ପାଣି ଫାଣି କିଛି ପ୍ୟାକ୍ କରିବାର ଥିଲା, ଟାଙ୍କି ଏଇ ମାନେ ପିଇବା ପାଣିଟା, ତାକୁ ପୁରେଇ ପୁରା ସାରିଲାକୁ ଏତେ ଯେଉଁ ଥଣ୍ଡା ଲାଗିଲା। ସତ କଥା, ହଜବେଣ୍ଡ ଠିକ୍ କହୁଥିଲେ ପଖାଳ ଖାଇଲେ ଥଣ୍ଡା ଲାଗିବ ବୋଲି। ତ ଶୀତ ଲାଗିଲା। ତ ମୁଁ ଏବେ କ'ଣ କଲି ନା, ଦେଖନ୍ତୁ, ଏଠି ରୁମ୍ ହିଟରଟା ଟିକେ ଜାଳିଦେଲି। ମାନେ ମୁଁ ସବୁବେଳେ ରୁମ୍ ହିଟର ଜାଳେନି, ମାନେ ବିଲ୍ ବହୁତ ଉଠିବ ନା, ସେଥିପାଇଁ ଖାଲି ଟିକେ ମାନେ ରୁମ୍ ହିଟରଟାକୁ ଜାଳି ଦେଇକି ଟିକେ ମାନେ ହାତ ଗୋଡ଼କା ସେଙ୍କିବି। କ'ଣ ମାନେ ପଖାଳ ଦୁଇଟା ଖାଇଦେଲି ଯେ ମୋତେ ଦଲକେଇ ଦେଲା। ତ ମୁଁ ରୁମ୍ ହିଟରଟାକୁ ଟିକେ ଜାଳି ଦେଇଛି। ମୁଁ ଏଇଟା ଟିକେ ହାତକା ସେଙ୍କିବି। ଆଉ ହାତ ଏଇ ଯେଉଁ ବାସନ କୁସନ ମାଜିକି ଆସିଲି ନା, ତ ମୁଁ ଆଜି ଫୁଲ୍ ହାତ ନାଇଟି ପିନ୍ଧିଛି। ସେତେବେଳେ ଏଇ ନାଇଟି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି 6ଟା। ତ 6ଟା ବାଜିଗଲାଣି, ସବୁ କାମ ସାରିଦେଇ ସାରିଲେଣି, ଖାଲି ରୋଷେଇ କାମଟା ବାକି ଅଛି। ତ ଏବେ ମୋ ସାଙ୍ଗ ଗୋଟେ ଆସୁଛି, ତ ଆମେ ଟିକେ ମାର୍କେଟ ଯାଉଛୁ। ଆଜି କ'ଣ କି ନା ଆଜି ଅଣ୍ଡା ଆଉ ଘୁଗୁନି ଖାଇବାର ପ୍ରୋଗ୍ରାମ୍ ଅଛି। ଏ ଥଣ୍ଡା ଥଣ୍ଡା ପାଗରେ ତ ଅଣ୍ଡା ଘୁଗୁନି ଖାଇବା ପାଇଁ ଆମର ଟିକେ ପ୍ରୋଗ୍ରାମ୍ ଥିଲା। ତ ବହୁତ ଦିନ ହେଲାଣି ଯାଇନୁ। ସିଏ ଆସୁଛି, ଦେଇ କହିଲା ଚାଲ ଆଜି ଯିବା। ମୁଁ କହିଲି ହଉ ତୁ ଆଇ। ସିଏ ଆସୁଛି ସ୍କୁଟି ନେଇକି। ମୁଁ ବାହାରି ଭୁରାକି ପୁରା ରେଡ଼ି ହେଇଗଲିଣି। ତ ଆମେ ଏବେ ଚାଲିଲୁ ଅଣ୍ଡା ଘୁଗୁନି ଖାଇବା ପାଇଁ। ଚାଲନ୍ତୁ ସାଙ୍ଗରେ। ତ ଫ୍ରେଣ୍ଡ, ସେମାନେ ଆସିଗଲେ, ଆମେ ଏବେ ଚାଲିଲୁ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗରମ ଗରମ ଘୁଗୁନି ସେ ରେଡ଼ି କରୁଛନ୍ତି ଅଣ୍ଡା ଘୁଗୁନି ଖାଇବା।
ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ତ ଏଇଠି ସନ୍ଧ୍ୟାବେଳେ ଭିଡ଼ ବହୁତ ହେଇଯାଏ। ତ ଏବେ ଯେଉଁ ଥଣ୍ଡା ପଡ଼ୁଛି ନା, ସମସ୍ତେ ଖାଇବା ପାଇଁ ଆସନ୍ତି। ଏମିତି ବି ନର୍ମାଲ୍ ସମୟରେ ବିନା ଥଣ୍ଡା ଦିନରେ ବି ଭିଡ଼ ରୁହେ। ତ ଆମେ ଯେବେ ବି ଟାଇମ୍ ମିଳେ, ଆମେ ଏଇଠିକୁ ଆସେ ଘୁଗୁନି ଖାଇବା ପାଇଁ, ଅଣ୍ଡା ଘୁଗୁନି। ତ ହଜବେଣ୍ଡଙ୍କ ସହିତ ବି ଆସେ, ସାଙ୍ଗମାନଙ୍କ ସହିତ ବି କେତେବେଳେ କେମିତି ଆସେ। ତ ଟେଷ୍ଟ ହିଁ ଭଲ ଲାଗେ। ତ ସମସ୍ତଙ୍କୁ ଦିଆହେଇଛି। ମୋର ୱେଟ୍, ମୋତେ ୱେଟିଂରେ ରଖାହେଇଛି, କାହିଁକିନା ମୁଁ ଅଣ୍ଡା ବାଲା ଖାଇବି, ସେମାନେ ବିନା ଅଣ୍ଡା ବାଲା ଖାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଗରମ ଗରମ ଘୁଗୁନି ଅଣ୍ଡାଟା ରେଡ଼ି ହେଉଛି। ଏବେ ଅଣ୍ଡାରେ ମସଲା ପଡ଼ିଗଲା ଦେଖନ୍ତୁ, ତାପରେ ଘୁଗୁନିରେ ଅଣ୍ଡା ପଡ଼ିଗଲା, ତାପରେ ମୋ ହାତକୁ ଦେଇଦେଲେ। ତ ମୁଁ ଏବେ ଖାଇବି। ତ ଫ୍ରେଣ୍ଡସ୍, ମୁଁ ଘରକୁ ଗଲାବେଳେ ତ ଟିକେ ଭିମାର୍ଟ ପଶିଲି, ତ ନେବା ପାଇଁ ଆସିଥିଲି ଗୋଟେ, ନେଇକି ଯାଉଛି ଗୋଟେ।
ଏବେ ଅଫର୍ ଅଛି, ମୁଁ ଏଇଗା ନେଲି। ସେଇଗା ଆଣିଲି। ଦେଖନ୍ତୁ, ଏଇ ପ୍ଲେଟ୍ ଗା ଫାଇବରର, ଏଗା ହେଲା ରେଟ୍ ଅଛି 49। ତ 49ରେ ଦୁଇଟା, ବାଇ ୱାନ୍ ଗେଟ୍ ୱାନ୍, 49ରେ ଦୁଇଟା ଅଛି। ଆଉ ଏଠି ହେଲା ଏଇ ଯେଉଁ ପାମ୍ପୁଡ଼ି, ଏଟାର ବି ଅଫର୍ ଅଛି, ଗୋଟେରେ ଗୋଟେ ଫ୍ରି। ଏଇଟା ଫ୍ରି, ଗୋଟେରେ ଗୋଟେ ଫ୍ରି। ଆର MRP ଅଛି 100 ଟଙ୍କା, ମାନେ 100 ଟଙ୍କାର ଦୁଇଟା। ଆଉ ଏଇଟା ଆପଣଙ୍କର 49ରେ ଦୁଇଟା। ଖୋଲିକି ଦେଖୁଛି ଭିତରେ ଭଲ ଅଛି ନା ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜ୍ଞା ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଗୋଟେ ଗୋଟେ ଫ୍ରି ଅଛି। ଦେଖନ୍ତୁ, ମାନେ ନ୍ୟୁୟର୍କ ଆସୁଛି ନା, ତ ଏଇଟା ଅଫର୍ ଆସିଛି। ତ ଫ୍ରେଣ୍ଡସ୍, ନୂଆ ଥାଳିରେ ସଜେଇ ଦେଲେ। ବାକି ମୁଁ ଆଜି ହଜବେଣ୍ଡ ପାଖରୁ ଗାଳି ଶୁଣିବି, କାହିଁକିନା ବାଜେ ଖର୍ଚ୍ଚ କରିଦେଇଛି। ତ ଆଜି ତାଙ୍କ ପାଖରୁ ମୁଁ ଗାଳି ତ ସିଓର ଶୁଣିବି। ତ କ'ଣ ହେଲା, ଟିକେ ଯାଇଥିଲି ନା ତାଙ୍କରି କାମ ପାଇଁ ଯାଇଥିଲି, ଯେଉଁ ଗୋଟେ ତାଙ୍କ ଟିଫିନ୍ ବ୍ୟାଗ୍ ଆଣିବା ପାଇଁ ଯାଇଥିଲି। ଟିଫିନ୍ ବ୍ୟାଗ୍ ତ ପାଇଲିନି। ତାପରେ ସେଠି ଆଲାଉନ୍ସ ହେଉଥିଲା, ସମସ୍ତେ ଡାକିକି ତାଙ୍କ ପିଲାମାନେ କହିଲେ, ମ୍ୟାମ୍, ଏଇନା ଅଫର୍ ଲାଗିଛି। ତ ମୋତେ ଟିକେ ଦେଖିଲାକୁ ଲୋଭ ଲାଗିଲା, ଲୋଭ ଲାଗିଲା ପ୍ଲେଟ୍ ଗା। ତାପରେ ଦେଖିଲି ମିଠା ଗୋଟେରେ ଗୋଟେ ଫ୍ରି ଅଛି। ମୁଁ କହିଲି ମିଠା ଥିଲେ କିଏ କେତେବେଳେ ଆସିବ, କ'ଣ କରିବ, ଘରେ ରଖିଥିଲେ, ତ ସେଥିପାଇଁ ନେଇ ଆସିଲି। ଗାଳି ତ ଶୁଣିବି ସିଓର। ଦେଖନ୍ତୁ, ବହୁତ ସୁନ୍ଦର ହେଲା। ମିଠାଟା ବି ଟେଷ୍ଟ କରିଥିଲି, ଭଲ ଲାଗୁଛି। ଚାଲନ୍ତୁ, ରାତି ରୋଷେଇ ଆରମ୍ଭ କରିବା। ବହୁତ କଥା ହେଲି, ବହୁତ କିଛି ହେଲା, 8:30 ହେଲାଣି, ରାତି ରୋଷେଇ ଆରମ୍ଭ କରିବା। ରୋଷେଇ ଆରମ୍ଭ ହେଇଗଲାଣି ମୋର। ଏଠି ଭାତ ଦେଖନ୍ତୁ, ଫୁଟିଲାଣି ଭାତ। ଆଉ ଏଠି ତରକାରୀ ପାଇଁ ସବୁ ରେଡ଼ି। ତ କାଲି ଯେଉଁ ଆଣିଥିଲି ମାଛ ଯେ ଦେଖାଉଥିଲି ଆପଣଙ୍କୁ, କାଲିକା ମାଛ କହିଥିଲି ଆଜିକା ପାଇଁ କିଛି ରଖିବି ବୋଲି, ଭାକୁଡ଼ ମାଛ ଯେଉଁଟା, ତା ସହିତ ଫୁଲକୋବି ଆଳୁ ପକେଇକି ଝୋଳ କରିବି, ବିଲାତି, ଆଉ ଏଠି ମସଲା ବଟା। ତ ମୁଁ ସବୁ ରେଡ଼ି କରିଦେଇ ସାରିଲିଣି। ଭାତ ହେଇଗଲା ପରେ ତରକାରୀ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତରକାରୀ ପାଇଁ ରେଡ଼ି ଏବେ। ଏଠି ପିଆଜଟାକୁ କଷି ଦେଉଛି ଆଗରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୋବିକୁ ମୁଁ ଭାଜି ଦେଇଥିଲି, ଆଉ ଟିକେ ଏଠି ପକେଇଦେବା। ତ ଟିକେ ମଟର ଛୁଇଁ ହେଇଥିଲେ ଭଲ ହେଇଥାନ୍ତା, ହେଲେ ମଟର ଛୁଇଁ ସରିଯାଇଛି। କିନ୍ତୁ ମୁଁ ସବୁ କଷିଦେଲି, ଏକୁ ଟିକେ ଢଙ୍କୁଳି ଦେବା, ନାଇଁ ସିଝିଯିବ। ଆଉ ଏଇଠି ତ ମାଛ ଅଛି, ତାପରେ ପକେଇବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, କଷାଟା ତ ବଢ଼ିଆ ହେଇଛି, ତରକାରୀ ତାପରେ କେମିତି ଲାଗିବ। କଷାଟା ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ମୁଁ ପାଣି ଦେଇ ଦେଇ ସାରିଲିଣି, ଏବେ ମାଛକୁ ପକେଇବା। ଭାକୁର ମାଛ ଯେଉଁ ମୁଣ୍ଡ, ତାଙ୍କ ହଜବେଣ୍ଡଙ୍କର ବହୁତ ପସନ୍ଦ। ତ ଫ୍ରେଣ୍ଡସ୍, ରୋଷେଇ ସମାପ୍ତ ହେଇଗଲା ମୋର। ମାଛ, ଫୁଲକୋବି ଆଳୁ ମାଛ ଝୋଳ କରିଦେଲି ଆଉ ଆଳୁ ଟିକେ ପକେଇକି। ଆଉ ଏଠି ତ ମୋର ଭାତ ବି ଭାତ ହେଇଯାଇଛି। ଆଉ ଏଇଟା ଗୋଟେ ବାଇଗଣ ରଖିଛି, ତାକୁ ଟିକେ ପୋଡ଼ିବି ବୋଲି, ଏବେ ନାହିଁ, ପଛରେ। ଏ ବାଡ଼ି ବାଇଗଣ ସେଦିନ ଆଣିଥିଲି, ତ ମିଠା ଲାଗିବ, ମୁଁ ତାକୁ ପୋଡ଼ିବା ପାଇଁ ରଖିଦେଇଛି। ଫ୍ରେଣ୍ଡସ୍, ହଜବେଣ୍ଡ ଆସି ସାରିଲେଣି, ତ ରୋଷେଇ ତ ସରିଗଲା। ତ ମୁଁ ତାଙ୍କୁ ଏଇକା ନେଇକି ଦେଖାଉଛି ହେଲା, ମାନେ ଦେଉଛି ଖାଇବା ପାଇଁ, ତାଙ୍କର ମୋଡ଼ କେମିତି ଅଛି। ମୁଁ ଆଜି ପଇସା ଖର୍ଚ୍ଚ କରିଦେଇଛି ନା, ତ ସେମାନେ ମନା କରିଥିଲେ ବେଶୀ ଖର୍ଚ୍ଚ କରିବନି। ତ ମୁଁ ନା ନେଇକି ଯାଉଛି ତାଙ୍କ ପାଖକୁ, ଦେଖାଯାଉ କ'ଣ କହୁଛନ୍ତି। ଦେଖ ତ କିସଟା।
ଏଟା କୋଉଠୁ ଆଣିଲ, କୋଉଠୁ?
ଆଜି ଯାଇଥିଲି ମୁଁ ଇଏ ବଜାର ଇଣ୍ଡିଆ।
ପଇସା?
ମୋ ପାଖରେ 200 ଟଙ୍କା ଥିଲା।
ଖାଲି ଏଇଗୁଡ଼ା କିଣି ପକା।
ଫ୍ରି ମିଳିଲା ଆଉ।
ଫ୍ରି ଆଉ କଣ?
ବା ଗୋଟେରେ ଗୋଟେ ଫ୍ରି।
ଗୋଟେ ଗୋଟେ ଫ୍ରି କଥା, ସବୁ ନେଇ ଆସିବ ଫ୍ରି।
ହଁ ଯେ, ଗୋଟେରେ ଗୋଟେ ଆଉ ମିଠାଟା।
200 ଟଙ୍କା ଦେଇ ଆଣିଲ, 200 ଟଙ୍କା ରହୁଛି, ଆମର 5-7 ଦିନ ଚଳି ଯାଇଥାନ୍ତା।
ହଁ, ଫ୍ରି ହେଲା। ମୁଁ ତୁମ ପାଇଁ ଯେ ବ୍ୟାଗ୍ ଆଣିତେ ଯାଇଥିଲି, ସେଇଟାରେ ନେଇ ଆଇଲି ଆଉ କିସଟା ଆଉ।
ଆଉ ତ ଯାହା ମିଳିବ ସବୁ ନେଇ ଆସିବ।
ହଁ, ଏ ଦେଖ, ଏଇ ଇଏଟା ଗୋଟେରେ ଗୋଟେ ଫ୍ରି, ମିଠାଟା ବି ଗୋଟେରେ ଗୋଟେ ଫ୍ରି, ସେ ନେଇକି ନେଇ ଆଇଲି ଆଉ।
ଫ୍ରି ହେଲେ ପଇସା ବେକାର ଖର୍ଚ୍ଚ ଆଉ କରନି।
ଭଲ ଲାଗେ ମିଠାଟା।
ତୁ ଆଣିଛ ଆଉ ଭଲ ଲାଗିବନି?
ହଉ।
ଏଗୁଡ଼ା ଆଣନି ଆଉ।
ହଉ, ଆଉ ବାଜେ ଖର୍ଚ୍ଚ କରିବିନି। ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ସପୋର୍ଟ କରିଦେବେ। ତ ମୁଁ ମୋର କର୍ମ କରି ଚାଲିଛି, କର୍ମଫଳଙ୍କୁ ଆପଣଙ୍କ ଉପରେ ଆଉ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ତ ଆଜି ଏମିତି କିଛି ମୋ ଲାଇଫ୍ରେ ଯାହା କିଛି ଚାଲିଛି, ମୁଁ ଆପଣମାନଙ୍କ ସହିତ ମୋ ଡେଲି ରୁଟିନ୍ ଭିଡ଼ିଓ ଏମିତି କିଛି ଆପଣମାନଙ୍କ ସହିତ ସେୟାର କରୁଛି, ଯେମିତି ମୁଁ କିଛି ଘରେ କରୁଛି, ଯାହା କିଛି କରୁଛି, କେମିତି ରାନ୍ଧୁଛି, କ'ଣ ଖାଇଲି ଆଜି। ତ ଏଇଟା ହିଁ ମୋର ଭିଡ଼ିଓ ଡେଲି ଆସିବ। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତାପରେ ଆଉ କ'ଣ କହିବି ସାଙ୍ଗମାନେ, ରାତି।